କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ମନ ବୋଲି ତୋର କିଛି ନାହିଁ। କାଳିଆ ରେ, ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ। କାଳିଆରେ ମନ ବୋଲି ତୋର କିଛି ନାହିଁ।
ତୁଳସୀ ଦୁଇ ପତ୍ରରୁ ବାସେ। ଏହାକୁ ପ୍ରମାଣିତ କରିବାର ଆଶା ଆକାଂକ୍ଷା ରଖିଥିବା ଶିଶୁ ପ୍ରତିଭା ଜଣକ ହେଉଛନ୍ତି ଉମରକୋଟ ସହରର 12 ନମ୍ବର ୱାର୍ଡ଼ର ବାସିନ୍ଦା ସଞ୍ଜିତ କାର୍ତ୍ତିଆନଙ୍କର ପୁଅ ଶୁଭମ କାର୍ତ୍ତିଆନ। ବୟସ ମାତ୍ର 12 ବର୍ଷ। ଅଷ୍ଟମ ଶ୍ରେଣୀରେ ସେ ପାଠ ପଢ଼ନ୍ତି। ବାପା ପେଶାରେ ଜଣେ ବଢ଼େଇ, କିନ୍ତୁ ଶୁଭମ ସମସ୍ତଙ୍କୁ ମୁଗ୍ଧ କରିଦିଅନ୍ତି ନିଜର ସୁନ୍ଦର ସ୍ୱର ଦ୍ୱାରା।
ତୁମକୁ ପାଇଛୁ ମା, ଆମ ମନ ଆକାଶର ତଳେ, ସେ ପାଇଁ ଭାବନା ଜୋଛନାର ଫୁଲ ତୋଳେ। ତୁମକୁ ପାଇଛୁ ମା, ଆମ ମନ ଆକାଶର ତଳେ, ସେ ପାଇଁ ଭାବନା ଜୋଛନାର ଫୁଲ ତୋଳେ।
ତାଙ୍କ ଗୀତ ଶୁଣି ସାହି ପଡ଼ିଶା, ସାଙ୍ଗସାଥି ସମସ୍ତେ ବେଶ ପ୍ରଶଂସା କରନ୍ତି। ବିନା କୌଣସି ତାଲିମରେ ଅତି ସୁନ୍ଦର ଭାବରେ ଗୀତ ଗାଆନ୍ତି ଶୁଭମ। ଉମରକୋଟ ଓ ଉମରକୋଟ ବାହାରେ ଗୀତ ଗାଇ ପୁରସ୍କାର ମଧ୍ୟ ପାଇଛନ୍ତି ଶୁଭମ।
କ'ଣ?
ସଞ୍ଜିତ କୀର୍ତ୍ତନିଆ।
ଆପଣ କ'ଣ କରନ୍ତି?
କାଠ ମିସ୍ତ୍ରୀ ମୁଁ ଗୋଟେ।
ଆପଣଙ୍କ ପୁଅ ଏତେ ସୁନ୍ଦର କଣ୍ଠରେ ଗୀତ ଗାଉଛି, ଆପଣ କେବେ ଚାହିଁଛନ୍ତି କି ସେ ବାହାରେ ଯାଇକରି ଗୀତ ଗାଉ ବୋଲି?
ହଁ, ଚାନ୍ସ ମିଳିଲେ ସେ ଯିବ, ଯାଇକି ଗାଇବ।
କୌଣସି ନିର୍ଦ୍ଦେଶକ ସହିତ ଯଦି ଚାନ୍ସ ମିଳେ, ଆପଣ ଛାଡ଼ିବେ?
ହଁ, ଯିବେ। ମୁଁ ତ ଚାହୁଁଛି। ଆମର ଆର୍ଥିକ ଅବସ୍ଥାରେ ଯେ ଆମେ ପଠେଇ ପାରୁନାହିଁ କି କିଛି କରିପାରୁନାହିଁ ଆମେ।
ଶୁଭମଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିବା ଯୋଗୁଁ ଇଚ୍ଛା ଥିଲେ ମଧ୍ୟ କୌଣସି କଳା ବିକାଶ କେନ୍ଦ୍ରରେ ପୁଅକୁ ଛାଡ଼ି ପାରୁନାହାନ୍ତି। ସେଥିପାଇଁ ଅର୍ଥ ସାଜିଛି ବାଧକ। ଯଦି ସରକାରଙ୍କ ତରଫରୁ ଏହି କୁନି ପ୍ରତିଭାକୁ କୌଣସି ସହାୟତା ପ୍ରଦାନ କରାଯାଏ, ତେବେ ନିଶ୍ଚିତ ଭାବରେ ଏହି ବଣମଲ୍ଲୀ ଆମ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିବାରେ ସକ୍ଷମ ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
श्याम तेरी बंशी पुकारे राधा नाम, श्याम तेरी बंशी पुकारे राधा नाम। लोग करे मीरा को यूं ही बदनाम, लोग करे मीरा को यूं ही बदनाम। सांवरे की बंसी तो बजने से काम, सांवरे की बंसी तो बजने से काम। राधा कभी श्याम हो तो मीरा कभी श्याम, राधा कभी श्याम हो तो मीरा कभी श्याम।
ଆପଣଙ୍କ ରୁଚି କ'ଣ?
ମୋ ହବି ହେଲା ପାଠ ପଢ଼ିବା ଓ ମୋ ରୁଚି ହେଲା ଗୀତ ଗାଇବା।
ଆପଣ କେବେ ଚାହିଁଛନ୍ତି କି କେଉଁ ନିର୍ଦ୍ଦେଶକ ସହିତ ଯଦି ସୁଯୋଗ ମିଳେ ଆପଣ ଗୀତ ଗାଇବେ?
ମୋତେ ଯଦି ସୁଯୋଗ ମିଳେ, ମୁଁ କୌଣସି ନିର୍ଦ୍ଦେଶକ ସହିତ କାମ କରିବା ବା ଗୀତ ଗାଇବା।
ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।